କମଲ ହାସନ୍ ଆମେରିକାର ରାଷ୍ଟ୍ରପତିଙ୍କୁ ଖୋଲାଖୋଲି ଭାବେ ଏକ ଚିଠି ଲେଖି ସମାଲୋଚନା କରିଛନ୍ତି, ଯାହା ପାଇଁ ଏବେ ସେ ଚର୍ଚ୍ଚାରେ ରହିଛନ୍ତି। ଅଭିନେତା ଏବଂ ରାଜନେତା ହେଉଛନ୍ତି କମଲ ହାସନ୍। ସେ ଏବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ଖୋଲା ଚିଠି ଲେଖି ଅନୁରୋଧ କରିଛନ୍ତି। କମଲ ହାସନ୍ କହିଛନ୍ତି ଯେ ଭାରତ ଏକ ସ୍ୱାଧୀନ ଦେଶ, ସେ ଅର୍ଡର ନିଏ ନାହିଁ। ଶୁକ୍ରବାର ଆମେରିକା ଘୋଷଣା କରିବା ପରେ ଏଭଳି ଏକ ବିବୃତ୍ତି ସାମ୍ନାକୁ ଆସିଛି, ଯେଉଁଥିରେ ସେ କହିଛନ୍ତି, ଭାରତୀୟ ରିଫାଇନାରୀଗୁଡ଼ିକୁ ରୁଷୀୟ ଶକ୍ତି କ୍ରୟ ଜାରି ରଖିବା ପାଇଁ 30 ଦିନର ଅସ୍ଥାୟୀ ଛାଡ଼ ପ୍ରଦାନ କରୁଛି। ଶନିବାର ସନ୍ଧ୍ୟାରେ କମଲ ହାସନ୍ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଏକ ଚିଠି ଲେଖିଛନ୍ତି, ଯେଉଁଥିରେ ଲେଖାଯାଇଛି, ପ୍ରିୟ ପ୍ରେସିଡେଣ୍ଟ ମହୋଦୟ, ଆମେ ଭାରତର ଲୋକମାନେ ଏକ ମୁକ୍ତ ଏବଂ ସାର୍ବଭୌମ ରାଷ୍ଟ୍ରର ଅଟୁ। ଆମେ ଦୂର ବିଦେଶୀ ଦେଶରୁ ଅର୍ଡର ରଖୁନାହୁଁ। ଦୟାକରି ଆପଣଙ୍କର ସର୍ବୋତ୍ତମ କ୍ଷମତା ଅନୁଯାୟୀ ନିଜ କାମ କରନ୍ତୁ। ସାର୍ବଭୌମ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ପାରସ୍ପରିକ ସମ୍ମାନ ହେଉଛି ବିଶ୍ୱରେ ସ୍ଥାୟୀ ଶାନ୍ତିର ମୂଳଦୁଆ। ଆମେ ଆପଣଙ୍କ ଦେଶ ଏବଂ ଏହାର ଲୋକଙ୍କ ପାଇଁ ଶାନ୍ତି ଏବଂ ସମୃଦ୍ଧି କାମନା କରୁଛୁ। ଏହି ସମୟରେ ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ଶକ୍ତି ମୂଲ୍ୟ ବୃଦ୍ଧି ନେଇ ଚିନ୍ତା ମଧ୍ୟରେ ଭାରତୀୟ ରିଫାଇନାରୀଗୁଡ଼ିକ ପାଇଁ ଅସ୍ଥାୟୀ ଛାଡ଼ ଆସିଛି, ଯାହା ଅନ୍ୟ ଉପସାଗରୀୟ ଦେଶଗୁଡ଼ିକୁ ମଧ୍ୟ ପ୍ରଭାବିତ କରିଛି। ଭାରତ ପାଇଁ 30 ଦିନର ଛାଡ଼ ପ୍ରଥମେ ଆମେରିକା ଟ୍ରେଜେରୀ ସଚିବ ସ୍କଟ୍ ବେସାଣ୍ଟ ଘୋଷଣା କରିଥିଲେ। ଭାରତ ଆମେରିକା ଏକ ଅତ୍ୟାବଶ୍ୟକୀୟ ଅଂଶୀଦାର ଏବଂ ସମ୍ପୂର୍ଣ୍ଣ ଆଶା ରଖାଯାଉଛି ନୂଆଦିଲ୍ଲୀ ଆମେରିକାରୁ ଏହାର ତୈଳ କ୍ରୟ ବୃଦ୍ଧି କରିବ। ଟ୍ରେଜେରୀ ସେକ୍ରେଟାରୀ ଟ୍ୱିଟ୍ରେ ଲେଖିଛନ୍ତି, ଆମେରିକା କହିବାର କିଛି ସପ୍ତାହ ପରେ ଏହି ଘୋଷଣା କରିଛି ଯେ ଭାରତ ରୁଷୀୟ ଅଶୋଧିତ ତୈଳ କ୍ରୟ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଛି। ଏହି ଦାବିକୁ ଭାରତୀୟ ଅଧିକାରୀମାନେ ଏପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି। ତେବେ ଏହି ସମୟରେ ଶନିବାର ସନ୍ଧ୍ୟାରେ କମଲ ହାସନ୍ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସିଧାସଳଖ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ସମ୍ବୋଧିତ କରି ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ତାଙ୍କୁ ନିଜ କାମରେ ଧ୍ୟାନ ଦେବାକୁ ସିଧାସଳଖ ଟାର୍ଗେଟ କରି କହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।